ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଆଉ ବାସ୍ ଅଳ୍ପ ଦିନ, 2024 ଶେଷ ହେଇଯିବ, ପ୍ରବେଶ କରିବ 2025। 2025ର ଆରମ୍ଭ ହଉ ହଉ ଆମର ଓଡ଼ିଶାର ମୁଖ୍ୟ ଦୁଇଟି ପୂଜା ପଡ଼ିଯିବ ଜାନୁଆରୀରେ। ତ ଗୋଟିଏ ହେଉଛି ଶାମ୍ବ ଦଶମୀ, ଅନ୍ୟଟି ହେଉଛି ସୁଦଶା ବ୍ରତ। ଏମିତି ତ ପ୍ରତିବର୍ଷ ଜାନୁଆରୀରେ ମାନେ ପୌଷ ମାସରେ ପଡ଼ିଥାଏ ଶାମ୍ବ ଦଶମୀ, କିନ୍ତୁ ଏ ବର୍ଷ ଶାମ୍ବ ଦଶମୀ ସହିତ ପଡୁଛି ସୁଦଶା ବ୍ରତ। ଆଉ ଏଇ ଦୁଇଟି ପୂଜା ବିଲକୁଲ ବି ମାନେ କମ ସମୟ ନିଏନି, ବହୁତ ହି ଲମ୍ବା ସମୟ ନେଇଥାଏ, ଚାହେ ସେ ସୁଦଶା ବ୍ରତ ହଉ କିମ୍ବା ଶାମ୍ବ ଦଶମୀ ହେଇଥାଉ। ପୁଣି ଗୋଟିଏ ପୂଜା ଘର ଭିତରେ ହବ ତ ଆଉ ଗୋଟିଏ ପୂଜା ଘର ବାହାରେ ହବ। ତା ସହିତ ପୂଜାର ଶୁଭ ମୁହୂର୍ତ୍ତ ମଧ୍ୟ କହିବି, ଆଉ ଦଶମୀ ତିଥି କେତେ ବେଳ ଯାକେ ରହୁଛି, ମାନେ କେତେ ସମୟ ଯାକେ ରହିଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ଦୁଇଟି ଯାକ ପୂଜା କିପରି ଆପଣମାନେ ସୁଚାରୁ ରୂପରେ କରିପାରିବେ, ଯଦି କୋଉଠି କିଛି କମ ବେଶୀ ହେଇଗଲା ତାର ପ୍ରତିକାର ସ୍ୱରୂପ ଆମେ କଣ କରିପାରିବା, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ପ୍ରଥମେ ଚାଲନ୍ତୁ ଜାଣିନେବା ଶାମ୍ବ ଦଶମୀ ପୂଜା। ଶାମ୍ବ ଦଶମୀ ପୂଜା ଯେମିତିକି ଆପଣମାନେ ତ ଜାଣିଥିବେ, ଯୋଉମାନେ ପୂଜା କରୁଛନ୍ତି କିମ୍ବା ଯୋଉମାନେ ନୂଆ କରି କରିବେ କିମ୍ବା ଯୋଉମାନେ ପୂଜା କରନ୍ତି ଅଳ୍ପ ବହୁତ କିଛି ଜାଣିଥିବେ। ସମସ୍ତଙ୍କ ପାଇଁ ଶାମ୍ବ ଦଶମୀର ପୂଜା ମା ମାନେ କରିଥାନ୍ତି ତାଙ୍କ ଛୁଆମାନଙ୍କ ପାଇଁ। ମୂଳ କଥା ଯେମିତିକି ଆମେ ଜାଣିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଏବଂ ମାତା ଜାମ୍ବବତୀଙ୍କର ପୁତ୍ର ଥିଲେ ଶାମ୍ବ, ଯିଏକି ନାରଦଙ୍କୁ ଥରେ ଥଟ୍ଟା ମଜାରେ ତାଙ୍କର ପରିହାସ କରିଦେଇଥିଲେ, ମାନେ ଛୋଟ ପିଲା ଛୋଟ ପିଲା ହିସାବରେ ଥଟ୍ଟା ମଜା କରିଦେଇଥିଲେ, ଯୋଉଟା କି ନାରଦଙ୍କୁ ବିଲକୁଲ ପସନ୍ଦ ଆସିଲାନି, ଆଉ ସେ ଅଭିଶାପ ଦେଇଥିଲେ କୁଷ୍ଠରୋଗ ପାଇଁ। ତ କୁଷ୍ଠରୋଗ ପାଇଁ ଶାମ୍ବ ଯାଇଥିଲେ, 12 ବର୍ଷ ତପସ୍ୟା କରିଥିଲେ, ମାନେ ଅଭିଶାପ ତ ନାରଦ ଦେଇଥିଲେ, ପୁଣି ସେଇ ଅଭିଶାପରୁ କେମିତି ମୁକ୍ତି ପାଇବେ ତାର ମଧ୍ୟ ବାଟ କହିଥିଲେ, ମାନେ ଉପାୟ ବତେଇଥିଲେ। 12 ବର୍ଷର କଠିନ ତପସ୍ୟା ପରେ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ, ଆଉ ସେ ତିଥି ରହିଥିଲା ପୌଷ ମାସର ଶୁକ୍ଳ ପକ୍ଷ ଦଶମୀ ତିଥି। ସେଇଦିନ ହିଁ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ସେବେଠାରୁ ଏଇ ଓଷା ମାନେ ହେଇ ଆସୁଛି। ତ ପ୍ରତିଟି ମା ତାଙ୍କ ସନ୍ତାନମାନଙ୍କ ପାଇଁ ଏ ଓଷା ରଖିଥାନ୍ତି। ପିଲାଙ୍କର ପ୍ରିୟ ଜିନିଷ ଏଥିରେ ଭୋଗ ଲାଗିଥାଏ, ଯୋଉଟା ଛୁଆମାନଙ୍କୁ ପସନ୍ଦ ହେଇଥାଏ, ମା ମାନେ ଯାଚିଥାନ୍ତି, ଠାକୁରଙ୍କ ପାଖରେ ସେ ଭୋଗ ଲଗେଇଥାନ୍ତି, ଆଉ ସେ ଭୋଗ ହେଇସାରିବା ପରେ ପ୍ରସାଦ ସ୍ୱରୂପ ପିଲାମାନଙ୍କୁ ବିତରଣ କରାଯାଏ, ମାନେ ବଣ୍ଟା ଯାଇଥାଏ। ଯିଏ ଯାହା ଯେମିତି ଭୋଗ ଲଗେଇ ପାରିଲା, କି ମାନେ କେତେ ପିଲାଙ୍କର ଥାଏ ବୁନ୍ଦି ହେଲା, ରସଗୋଲା ହେଲା, ପିଠା ହେଲା, ବିଭିନ୍ନ ପ୍ରକାର ମିଠା ହେଲା, ଫଳ ହେଲା, ଯାହାର ଯେମିତି ମାନସିକ ରହିଥାଏ, ମାନେ ଛୁଆମାନଙ୍କ ପାଇଁ ମା ଯାଚିଥାନ୍ତି, ତ ଏହି ସମୟରେ ପୂଜା କରିଥାନ୍ତି ଶାମ୍ବ ଦଶମୀକୁ। ବିଶେଷ ରୂପରେ ଶାମ୍ବ ଦଶମୀର ପୂଜା ସୂର୍ଯ୍ୟ ଭଗବାନଙ୍କର 3 ପ୍ରହର ପୂଜା ହେଇଥାଏ। 3 ପ୍ରହର ପୂଜାରେ ପ୍ରଥମ ପ୍ରହର ପୂଜା ସକାଳେ କରାଯାଇଥାଏ, ଯେମିତିକି ସୂର୍ଯ୍ୟ ଉଦୟ ସମୟରେ, ମାନେ ଯେମିତିକି ଭୋର ସମୟ ହେଇଥାଉ ନହେଲେ ଟିକେ ଅନ୍ଧାର ଥାଉ, ସୂର୍ଯ୍ୟ ଯୋଉ ସମୟରେ ଉଦୟ ହେଇଥାନ୍ତି ସେଇ ସମୟରେ ପୂଜା କରାଯାଇଥାଏ। ଉଦିଆ ଚାଉଳ ବଢା ଯାଇଥାଏ। ଆମ ଆଡେ ଉଦିଆ ଚାଉଳ କୁହାଯାଇଥାଏ, ବିଭିନ୍ନ ଆଡେ ବିଭିନ୍ନ ନାଁ ରହିଥାଏ। ତ ଉଦିଆ ଚାଉଳ ବଢା ଯାଇଥାଏ ଯୋଉ ସମୟରେ, ତ ମାନେ ଲିପା ପୋଛା ହେଇଯାଇଥାଏ, ଗୋବର ପାଣିରେ ସେ ଜାଗାଟାକୁ ଲିପି ଦେଇଥାନ୍ତି, ଝୋଟି ମୁରୁଜ ପକା ଯାଇଥାଏ, କଳସ ବସା ଯାଇଥାଏ, ତାପରେ ଉଦିଆ ଚାଉଳ ବଢାଯାଏ। ନୂଆ ଚାଉଳ, କ୍ଷୀର, କଦଳୀ, ଛେନା, ଗୁଡ, ନଡିଆ ଏସବୁ ଚକଟା ଯାଇକି ସେ ଚାଉଳ ବଢା ଯାଇଥାଏ। ତ ବହୁତ ଆଡେ ଅଛି ମୁଆଁ ପ୍ରଥମ ଭୋଗରେ ବାଲ୍ୟ ଭୋଗ ଯୋଉଟା ଆମେ କହିବା ଉଦିଆ ଚାଉଳ, ତାକୁ ବାଲ୍ୟ ଭୋଗ ମଧ୍ୟ ବହୁତ ଜାଗାରେ କହିଥାନ୍ତି, ଯୋଉମାନେ 3 ପ୍ରହର ପୂଜା କରିଥାନ୍ତି କିମ୍ବା 2 ପ୍ରହର ପୂଜା ବି କରିଥାନ୍ତି କିମ୍ବା ଗୋଟିଏ ପ୍ରହର ପୂଜା ମଧ୍ୟ କରିଥାନ୍ତି। ତିନୋଟି ଭିତରୁ ଯୋଉଟା ବି ଲୋକ କରିପାରିବେ, ଯାହା ବିଧିବିଧାନ ଆପଣଙ୍କ ଘରେ ଥିବ ସେଇଭଳି ଆପଣ କରିପାରିବେ। ବହୁତ ଜଣଙ୍କ ଘରେ ଶାମ୍ବ ଦଶମୀର ପୂଜା ମଧ୍ୟ ନାହିଁ, ଯେମିତିକି ମାଣବସା ପୂଜା ନାହିଁ, ପ୍ରଥମାଷ୍ଟମୀର ପୂଜା ନାହିଁ, ସେମିତି ଶାମ୍ବ ଦଶମୀର ପୂଜା ନଥାଏ। ତ ଯଦି ପୂଜା ନାହିଁ କିଛି ବି କଥା ନାହିଁ, ଆପଣ ଚାହିଁବେ ଯଦି ସିମ୍ପଲ ଯେମିତିକି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଆଯାଇଥାଏ, ତ ସ୍ପେଶାଲ ରୂପରେ ଅର୍ଘ୍ୟ ମଧ୍ୟ ସେଦିନ ଦେଇପାରିବେ। ଜାଗାଟିକୁ ଭଲ ଭାବରେ ଲିପାଲିପି କରିଦେଇଥିବେ, ଚାହେ ଆପଣ ଚଉରା ପାଖରେ ପୂଜା କରନ୍ତୁ କିମ୍ବା ଛାତ ଉପରେ ପୂଜା କରନ୍ତୁ କିମ୍ବା ଅଗଣାରେ ପୂଜା କରନ୍ତୁ, ଯୋଉଠି ବି ଆପଣଙ୍କୁ ସୁବିଧା ହବ, ବାଲକୋନି ବି ଥିଲେ ସେଠି ମଧ୍ୟ ପୂଜା କରିପାରିବେ। ଜାଗାଟିକୁ ଭଲ ଭାବରେ ଲିପାଲିପି କରିଦେଇଥିବେ, ଧୂପ ଦୀପ ଝୁଣା କର୍ପୂର ସବୁ ରଖିଥିବେ। ଭୋଗରେ ଆପଣ ଚାହେ କଦଳୀ ହଉ ନହେଲେ ମୁଆଁ ହଉ, ନୂଆ ଚାଉଳର ଯେମିତି ମକର ଚାଉଳ ଆମେ କରିଥାନ୍ତି ନୂଆ ଚାଉଳ, ସେଇ ଟାଇପର ମଧ୍ୟ କରିକି, କାହିଁକିନା ଉଦିଆ ଚାଉଳ ଯୋଉ ବଢା ଯାଇଥାଏ ନା, ସେମିତି ମକର ଚାଉଳ ରୂପରେ କରିକି ବଢା ଯାଇଥାଏ। ଯେମିତି ମକର ଚାଉଳ କରାଯାଇଥାଏ, ପ୍ରୋସେସ ହଉଛି ସେମ୍, ସେଇଭଳି କରିକି ଆପଣ ଭୋଗ ଲଗେଇ ପାରିବେ କିମ୍ବା ସକାଳ ଭୋଗରେ ମୁଆଁ ମଧ୍ୟ ଭୋଗ ଦେଇପାରିବେ, ହେଲା। ଯାହା ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଠାକୁରଙ୍କର ପୂଜା କରିବାରେ କିଛି ବି ଅସୁବିଧା ନାହିଁ। ଦ୍ୱିପ୍ରହର ପୂଜାରେ ବହୁତ ସାରା ଆଇଟମ ଭୋଗ ଲାଗିଥାଏ, ମାନେ ଯାହାର ଯେମିତିକି ଯାଚନା ରହିଥାଏ ସେଇ ପ୍ରକାରର ଭୋଗ ମାନେ ସେମାନେ ପ୍ରସ୍ତୁତ କରିଥାନ୍ତି। ଯଦି ଆପଣଙ୍କ ଘରେ ନାହିଁ ପୂଜା, ତାହେଲେ ଆପଣ ଦ୍ୱିତୀୟ ପ୍ରହର ପୁରା ମାନେ ପୂଜାରେ ଯାହା ସବୁ ଭୋଗ ଲାଗିବେ ସେ ସବୁ କରିବେନି, କିନ୍ତୁ ସକାଳର ଯୋଉ ଅର୍ଘ୍ୟ ଦେବେ ସେ ଅର୍ଘ୍ୟ ଆପଣ ଦେଇପାରିବେ, ହେଲା। ତାପରେ ଆପଣ ଯାହା ଯେମିତି ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇକି ଆପଣ ଖାଇପାରିବେ। ଆଉ ଯୋଉମାନଙ୍କ ଘରେ ପୂଜା ଅଛି ତ ସେମାନେ ପୂଜାରେ ଯାହା ଯେମିତି ନୀତି ନିୟମ ରହିଥାଏ ସେ ନୀତି ନିୟମରେ ସେମାନେ କରିଥାନ୍ତି।
ତ ସକାଳର ଯୋଉ ପୂଜା ଥାଏ, ପ୍ରଥମ ପ୍ରହର ପୂଜା, ପ୍ରଥମ ପ୍ରହର ପୂଜାରେ ହିଁ ଆପଣଙ୍କୁ ବହୁତ ସାରା ଜିନିଷ ସାରିବାକୁ ହବ। ଯେମିତିକି କଳସ ସ୍ଥାପନା ହେଲା, ଠାକୁରଙ୍କର ପିଢା ହଉ, ଯାହା ବି ଆପଣ ଯୋଉଥିରେ ଠାକୁରଙ୍କର ଗୁଆ ଯଦି ରଖିଥିବେ ସେ ଗୁଆଙ୍କୁ ପୂଜା କରୁଥିବେ। କାହିଁକିନା ବହୁତ ଲୋକ ପୌଷ ମାସରେ ପୌଷ ରବିବାର ପୂଜା କରିଥାନ୍ତି, ସୂର୍ଯ୍ୟନାରାୟଣଙ୍କର ପୂଜା କରିଥାନ୍ତି, 12 ମାସ ମଧ୍ୟ ରବିବାର ପୂଜା କରିଥାନ୍ତି। ତ ସେଇ ଗୁଆଙ୍କୁ ହିଁ ପୂଜା କରିବ, ଅଲଗା ଅଲଗା ଗୁଆ କରିବା କିଛି ଆବଶ୍ୟକ ନାହିଁ। ଯେମିତିକି ମା ମହାଲକ୍ଷ୍ମୀଙ୍କର ମାଣବସା ଗୁଆ ଅଲଗା ଥାଏ ଆଉ ସୁଦଶା ବ୍ରତର ଗୁଆ ଅଲଗା ଥାଏ, ସେମିତି ଗୁଆ ଅଲଗା ଆପଣଙ୍କର ଦରକାର ନାହିଁ। ଗୋଟିଏ ଗୁଆ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ରହିଥାଏ, ସେ ଗୋଟିଏ ଗୁଆକୁ ଆପଣ ପୂଜା କରିବେ। ହେଲା, ବାହାର କରିବେ, ହଳଦୀ ପାଣିରେ ତାଙ୍କୁ ଧୁଆ ଧୁଇ କରିଦେଇଥିବେ। ମାନେ ଯେମିତିକି ଆମେ ହଳଦୀ ପାଣିରେ ଧୋଇକି ମା ମହାଲକ୍ଷ୍ମୀଙ୍କର ପୂଜା କରିଥାନ୍ତି, ତ ସେମିତି ଗୁଆଙ୍କୁ ହଳଦୀ ପାଣିରେ ଧୋଇଦେବେ। ନହେଲେ ସିମ୍ପଲ କ୍ଷୀରରେ ମଧ୍ୟ ଆପଣ ଧୋଇପାରିବେ, କିମ୍ବା ବାସ ଜଳ କରିକି ଯେମିତିକି ଗଙ୍ଗା ଜଳ ହେଲା, ଚନ୍ଦନ ହେଲା, ଅଗୁରୁ ହେଲା, ସବୁ ଟିକେ ପକେଇଦେବେ, ଶ୍ରୀକର୍ପୂର ହେଲା ପକେଇଦେବେ, ସେଇଥିରେ ଗୁଆକୁ ଧୋଇକି ଆସ୍ଥାନରେ ବିରାଜମାନ କରିଦେବେ। ବସ୍ତ୍ର ସ୍ୱରୂପ ଆପଣ ସାଲୁକନାଟି ହଉ, ନହେଲେ କିମ୍ବା ଆମର ଯୋଉ ରକ୍ଷାସୂତ୍ର ରହିଛି ବସ୍ତ୍ର ସ୍ୱରୂପ ଅର୍ପଣ କରିବେ, କିମ୍ବା ଛୋଟ ବାଲା ବସ୍ତ୍ର ମଧ୍ୟ ଆସୁଛି ଏ ସାଇଜର, ଯଦି ଚାହିଁବେ ପିନ୍ଧେଇବେ। କିନ୍ତୁ ବେଶୀ ନା ଭଲ ଲାଗିଥାଏ ରକ୍ଷାସୂତ୍ରରେ, ରକ୍ଷାସୂତ୍ରରେ ଗୁଡେଇକିରି ଗୁଆ ଉପରେ ରଖିଲେ ବହୁତ ସୁନ୍ଦର ଲାଗିଥାଏ। ତାପରେ ଚନ୍ଦନ ସିନ୍ଦୁର ଫୁଲ ଦେବେ। ଧଳା ଫୁଲ ସୂର୍ଯ୍ୟ ଭଗବାନଙ୍କ ପୂଜାରେ ଲାଗେନି, ସେଥିପାଇଁ ଆପଣ ଲାଲ ରଙ୍ଗର ଫୁଲ କିମ୍ବା ହଳଦିଆ ରଙ୍ଗର ଫୁଲ ଦେଇପାରିବେ। ହେଲା, ଯାହା ବି ଆପଣଙ୍କୁ ମିଳିବ। ଏଇ ସମୟରେ ତ ଗେଣ୍ଡୁ ଫୁଲ ମିଳିଥାଏ, ସୋରିଷ ଫୁଲ ମଧ୍ୟ ଆସିଥାଏ, ସୋରିଷ ଫୁଲ ମଧ୍ୟ ଆପଣ ପୂଜାରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ହଳଦିଆ ଫୁଲ ବହୁତ ଇଜିଲି ମିଳିଯିବ, ଲାଲ ମନ୍ଦାର ତ ସବୁ ଜାଗାରେ ମିଳୁଛି, କିମ୍ବା ଗୋଲାପ ଫୁଲ ବି ମିଳୁଛି। ହଳଦିଆ ରଙ୍ଗର, ଲାଲ ରଙ୍ଗର ଆଣିକି ଆପଣ ପୂଜା କରିପାରିବେ। ତାପରେ କଳସ ଯୋଉଠି ଆପଣ ସ୍ଥାପନା କରିଥିବେ, କଳସଙ୍କ ପାଖରେ ଭୋଗ ଲଗେଇବେ। ତାପରେ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲଗେଇବେ। ସକାଳ ଭୋଗ ଯାହା ବି ମୁଁ କହୁଛି, ପୂଜା ଯାହା ବି କହୁଛି, ସେମିତି ପୂଜା ଦି ପ୍ରହର ଯେତେବେଳେ ପୂଜା କରୁଛନ୍ତି, ଗୋଟିଏ ଟାଇମ ପୂଜା ଯଦି ଦି ପ୍ରହର ବି କରୁଛନ୍ତି, ସକାଳେ ଯଦି ନ କରିକି ଦି ପ୍ରହର କରୁଛନ୍ତି, ସେମ୍ ପ୍ରୋସେସ ହେଲା। ତ କଳସଙ୍କ ପାଖରେ ଭୋଗ ଲଗେଇଦେବେ। ତାପରେ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଆଉ ଗୋଟେ ପାଣି ଗ୍ଲାସ ମଧ୍ୟ ରଖିଥିବେ। ତାପରେ ପାଣି ଛଡେଇ ନେବେ, ଏକା ସାଙ୍ଗରେ 3 ଥର ପାଣି ଛଡେଇ ନେବେ, ହୁଳାହୁଳି ଦେଇକି, ଘଣ୍ଟି ଦେଇକି, ତାପରେ ଶଙ୍ଖ ବଜେଇକି ଆପଣ ପାଣି ଛଡେଇ ନେଲେ। ତାପରେ ଆପଣ ଆଳତି ଆରମ୍ଭ କରିବେ। ହେଲା, ବହୁତ ଜଣଙ୍କର କନଫ୍ୟୁଜ ରହିଥାଏ, ବହୁତ ଥର ପଚାରିଥାନ୍ତି, ଦିଦି ଆଗେ ଆମେ ପାଣି ଛଡେଇବୁ କି ଆଗେ ଆଳତି କରିବୁ? ତ ଦୁଇଟି ଯାକ ଆପଣ କରିପାରିବେ। ତ ମୁଁ ବହୁତ ସାରା ଜାଗାରେ ଦେଖିଛି, ମୁଁ ବି ନିଜେ ସେଇଭଳି କରିଥାଏ। ଆଗେ ମୁଁ ପାଣି ଛଡେଇ ଦେଇଥାଏ, ତାପରେ ଆଳତି କରିଥାଏ, ତାପରେ ଭୋଗ ଅର୍ପଣ କରିଥାଏ। ମାନେ ହାତରେ ଯେମିତି ଆମେ ଭୋଗ ଥାଳି ଧରିକି ଟିକେ ଠାକୁରଙ୍କୁ ଟେକି ଦିଅନ୍ତି ନା, ସେଇଟା ମୁଁ କରିଥାଏ। ତ ଆପଣ ଚାହିଁଲେ ସେମିତି କରିପାରିବେ। ଆଗ ପାଣି ଛଡେଇ ନେବେ, ଭୋଗକୁ ଦୀପଙ୍କୁ ସମସ୍ତଙ୍କୁ ପାଣି ଛଡେଇ ନେବେ, ତାପରେ ଆପଣ ଆଳତି ଆରମ୍ଭ କରିବେ। ଧୂପରେ, ଦୀପରେ, କର୍ପୂର, ଝୁଣା ସବୁଥିରେ ଆଳତି କରିସାରିବେ। ତାପରେ ଯୋଉ ଭୋଗ ଥାଳିଟି ଥିବ, ସେ ଭୋଗ ଥାଳିଟିକୁ ଧରିକିରି ହାତରେ ଆପଣ ଠାକୁରଙ୍କୁ ଅର୍ପଣ କରିଦେବେ। ତାପରେ ପ୍ରଣାମ କରିନେବେ, ମୁଣ୍ଡିଆ ମାରି ସାରିକି ଆପଣ ଆସିବେ। ଏଇଟା ସକାଳେ ପୂଜା କରିସାରିବା ପରେ ତାପରେ ଦି ପ୍ରହରେ ଯାହା ବି ଆପଣଙ୍କ ଘରେ ଭୋଗ ଲାଗିଥାଏ, କାହିଁକିନା ଭୋଗ ଯେମିତିକି କ୍ଷୀରି ହେଇଥାଏ, ଘଡଘଡିଆ ଘାଣ୍ଟ ହେଇଥାଏ, ଯୋଉ ଘାଣ୍ଟରେ ବହୁତ ପ୍ରକାର ପନିପରିବା ପଡିଥାଏ, ତା ସହିତ ଶିମ୍ବ କମ୍ପଲସରି ପଡିଥାଏ। ତ ଏସବୁ ଘାଣ୍ଟ ତରକାରୀ ହେଇଥାଏ, ତାପରେ ଖେଚୁଡି ହେଇଥାଏ, କାନିକା ହେଇଥାଏ, ବିଭିନ୍ନ ପ୍ରକାର ପିଠା ହେଇଥାଏ, ଚକୁଳି ହେଇଥାଏ, ବୁଢା ଚକୁଳି, ମାନେ ଯୋଉ ପୁର ଦିଆ ହେଇକିରି ହେଇଥାଏ ସେ ଚକୁଳି ହେଇଥାଏ, କାକେରା, ଆରିସା, ଯାହାର ଯାହା ଯେମିତି ରହିଛି। ତା ସହିତ ପିଲାମାନଙ୍କ ପାଇଁ ଯୋଉ ଯାଚଣା ରହିଥାଏ, ଯେମିତିକି ବୁନ୍ଦି ହେଲା, ଲଡୁ ହେଲା, ରସଗୋଲା ହେଲା, ଗୋଲାପଜାମୁନ ହେଲା, ଯାହା ଯାଚଣା ରହିଥାଏ ସେଇଟା। ତାପରେ ମୁଆଁ ମଧ୍ୟ ଭୋଗ ଲାଗି ହେଇଥାଏ। ଯେମିତି ପ୍ରଥମ ଥର କରି ଆମେ ସଂକ୍ରାନ୍ତି ଦିନ ମୁଆଁ ଭୋଗ କରିଥାନ୍ତି, ତାପରେ ଯାହା ବି ପୂଜା ଆମର ହେଇଥାଏ ସବୁ ଜାଗାରେ ମୁଆଁ ଭୋଗ ହେଇଥାଏ। ତ ମୁଆଁ ମଧ୍ୟ ରଖିବେ, ତା ସହିତ ସାକର, ନବାତ ଏସବୁ ମଧ୍ୟ ଭୋଗ ଲାଗି ହେଇଥାଏ। ଯାହା ଆପଣଙ୍କ ଏରିଆରେ ରହିଛି, ଯାହା ଆପଣଙ୍କ ଘରେ ଯୋଉ ପରମ୍ପରା ରହିଛି, ଯୋଉ ପୂଜା ବିଧି, ଯାହା ବି ଓଷା ବ୍ରତରେ ଆପଣ ଭୋଗରେ ଲଗେଇଥାନ୍ତି, ଘରେ ଥାଏ ନା ଜଣ ଜଣଙ୍କର ଘରେ ଏଇ ଏତିକି ସାରା ଆଇଟମ ଭୋଗ ଲାଗିବ, ଯେମିତିକି ପିଠା ହେଲା, ଡାଲମା ହେଲା, କ୍ଷୀରି ହେଲା, କିମ୍ବା ଖେଚୁଡି ହେଲା। ଖେଚୁଡି ଯେମିତି ଆମ ଘରେ ଅନ୍ନ ଭୋଗ ଲାଗି ହେଇନଥାଏ ସେଦିନ, କେବଳ ପିଠାପଣା ହେଇଥାଏ। ଯେମିତିକି ଆମର ମାଣବସା ସମୟରେ ରହିଛି, ସେମିତି ଶାମ୍ବ ଦଶମୀରେ ମଧ୍ୟ ସେଇଭଳି ହିଁ ରହିଛି। ତ କିଛି ଲିମିଟେଡ ଥାଏ ଜିନିଷ। ତ ଆଉ ଜଣ ଜଣ ଘରେ ଅଲଗା ସବୁ ରହିଥାଏ, କାହାର ଖେଚୁଡି, ଡାଲମା ଏସବୁ ଭୋଗ ଲାଗି ହେଇଥାଏ। ତ ଯାହା ଆପଣଙ୍କ ଘରେ ରହିଛି ସେଇଭଳି ଆପଣ କରିପାରିବେ। ଆଉ ଯଦି ଘରେ ସେମିତି କିଛି ରୁଲ ନାହିଁ କି ହଁ ଆମ ଘରେ ଯାହା ଯେମିତି ଭୋଗ ଲାଗେ, ତାହେଲେ ଆପଣ ଲଗେଇ ପାରିବେ। ଶାଗ ମଧ୍ୟ ହେଇଥାଏ। ଯାହା ଅଛି ନିୟମ ଆପଣଙ୍କ ଘରେ ସେଇ ହିସାବରେ ଆପଣ ଦ୍ୱିତୀୟ ପ୍ରହର ଯୋଉ ଶଙ୍ଖୁଡି ଭୋଗ ହେଇଥାଏ ସେ ସବୁ ଭଲରେ ପ୍ରସ୍ତୁତ କରିବେ, ମାନେ ଶୁଦ୍ଧ ପୁତରେ ପ୍ରସ୍ତୁତ କରିବେ। ତାପରେ ସେଇଠି ସେମ୍ ଜାଗାରେ ଭୋଗ ଲଗେଇବେ। ଯୋଉ ଜାଗାରେ ଆପଣ ସକାଳେ କଳସ ବସେଇ ଦେଇଥିବେ, କଳସକୁ ବିଲକୁଲ ହଲାହଲି କରିବେନି, କଳସ ସେମିତି ରହିଥିବେ ଦ୍ୱିତୀୟ ପ୍ରହର ଭୋଗ ସରିବା ପାଇଁ। ତୃତୀୟ ପ୍ରହର ପୂଜା ଯଦି ଆପଣଙ୍କ ଘରେ ଅଛି ତାହେଲେ ଆପଣ ନିଶ୍ଚିତ ରୂପରେ କରିବେ। କିନ୍ତୁ ବହୁତ ଜଣଙ୍କର ଘରେ ତୃତୀୟ ପ୍ରହର ପୂଜା ନଥାଏ, ସେମାନେ ବାସ୍ ପ୍ରଣାମ କରିଥାନ୍ତି। ଯେମିତିକି ଆମ ଘରେ ତୃତୀୟ ପ୍ରହର ପୂଜା ନାହିଁ, ଦ୍ୱିତୀୟ ପ୍ରହର ପୂଜା ହିଁ ଗୋଟିଏ ଟାଇମ ପୂଜା ହେଇଥାଏ କିମ୍ବା ଦୁଇ ଟାଇମ ପୂଜା ମଧ୍ୟ ହେଇଥାଏ। ତୃତୀୟ ପ୍ରହର ପୂଜା ଆମର ନଥାଏ, ଯୋଉ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହଉଥାନ୍ତି ସେଇ ସମୟରେ ପୂଜା ଆମ ଘରେ ନାହିଁ। ତ ଯଦି ଆପଣଙ୍କ ଘରେ ଅଛି କିମ୍ବା ଆପଣ କରିବାକୁ ଚାହୁଁଥିଲେ ମଧ୍ୟ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତ ସେ ସମୟରେ ମଧ୍ୟ ସେମିତି ଆଳତି ଆପଣ କରିବେ। ଭୋଗରେ ଯଦି ଚାହିଁବେ କଦଳୀ ହଉ, ଗୋଟେ ଆପେଲ ହଉ, କିଛି ବି ଫ୍ରୁଟ୍ସ ଆକାରରେ ଆପଣ ଭୋଗ ଲଗେଇ ପାରିବେ କିମ୍ବା ମୁଆଁ ମଧ୍ୟ ଭୋଗ ଲଗେଇ ପାରିବେ। ହେଲା, ତ ଯେତେବେଳେ ବି ପୂଜା କରିବେ, ସବୁବେଳେ ପୂଜା ପୂର୍ବ ପଟକୁ ମୁଖ କରିବେ କିମ୍ବା ଉତ୍ତର ପଟକୁ ମୁଖ କରିବେ। ପଶ୍ଚିମ ଦକ୍ଷିଣ ପଟକୁ ମୁଖ କରିକି ପୂଜା କରାଯାଏନି। ପୂଜା ସରିଯିବା ପରେ ଆପଣ ଯାହା ସବୁ ବିସର୍ଜନ କରିବା କଥା ବିସର୍ଜନ ସେଦିନ କରିପାରିବେ। କଳସକୁ ଆପଣ ବିସର୍ଜନ କରିନେବେ, ଯେମିତିକି ଟିକେ ଆମେ କଳସକୁ ଛୁଇଁକି ଟିକେ ହଲେଇକି ବିସର୍ଜନ କରିଦେଇଥାନ୍ତି, ସେମିତି ଆପଣ କରିନେବେ। ବାକି ଯାହା ସବୁ ଯେମିତିକି ସୂର୍ଯ୍ୟ ଦେବତାଙ୍କର ଗୁଆ ଯୋଉଥିରେ ଆପଣ ରଖୁଥିବେ, ପେଡି ଥିବ କିମ୍ବା ବକ୍ସ ଥିବ କିମ୍ବା ଗିନା, ଯାହା ବି ଆପଣ ଯୋଉଥିରେ ଗୁଆଙ୍କୁ ରଖିଥିବେ, ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଯୋଉ ଗୁଆକୁ ପୂଜା କରିବେ ତାଙ୍କୁ ଆପଣ ରଖିନେବେ। ଆଉ ଯଦି ଚାହିଁବେ ରଖିବା ପାଇଁ ରଖିବେ, କିମ୍ବା ଯଦି ଚାହିଁବେ ବିସର୍ଜନ କରିବା ପାଇଁ ବିସର୍ଜନ କରିଦେଇଥିବେ। ପୁଣି ନେକ୍ସଟ ଇୟରକୁ ପୁଣି ସେଇ ଗୁଆକୁ ବାହାର କରିକି ଆପଣ ପୂଜା କରିବେ। ହେଲା, ନୂଆ ଗୁଆରେ ମଧ୍ୟ ପୂଜା କରିପାରିବେ କିମ୍ବା ପୁରୁଣା ଗୁଆ ଯଦି ରଖିଥିବେ ଗତ ବର୍ଷର, ସେ ଗୁଆଙ୍କୁ ମଧ୍ୟ ପୂଜା କରିପାରିବେ। ଦୁଇଟି ଯାକ ଅପସନ ଠିକ, ଆପଣ ଯୋଉଟା ଆପଣଙ୍କୁ ସୁବିଧା ହବ ଆପଣ କରିବେ। ତ ତିନି ଧୂପର ପୂଜା ଏଇ ପ୍ରକାର ଆପଣ କରିବେ। ଯଦି ଆ ଭିତରେ କିଛି ଆପଣ ଡାଉଟ ଥିବ ତାହେଲେ ଆପଣ ପଚାରି ପାରିବେ, ମୁଁ କମେଣ୍ଟ ମାଧ୍ୟମରେ ଜଣେଇବି। କାହିଁକି ନା ଦୁଇ ଦୁଇଟି ପୂଜାର ଭିଡିଓ ଗୋଟେ ଭିଡିଓରେ ମୁଁ ଆଡ୍ କରୁଛି, ସେଥିପାଇଁ ଭିଡିଓ ବହୁତ ଲମ୍ବା ହେଇଯିବ। ତ ସର୍ଟକଟରେ ଯେତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଥିଲା, ମାନେ ଦରକାର ଯୋଉ ଜିନିଷଟି ଥିଲା, ସେ ଜିନିଷଟି ମୁଁ ଆଡ୍ କରିଛି। ହେଲା, ତ ଏବେ ଚାଲନ୍ତୁ ସୁଦଶା ବ୍ରତ ବିଷୟରେ ଆମେ କଥା ହବା। ସୁଦଶା ବ୍ରତ ପୂଜା ଆପଣ କିପରି କରିବେ? ସୁଦଶା ବ୍ରତରେ ସେମିତି ତିନି ଧୂପରେ ମାଙ୍କର ପୂଜା କରାଯାଇଥାଏ, ସକାଳେ, ଦ୍ୱିପ୍ରହରେ ଏବଂ ସନ୍ଧ୍ୟା ସମୟରେ। ଆଉ ସୁଦଶା ବ୍ରତରେ ଫ୍ରେଶ ଝୋଟି ଦିଆଯାଇଥାଏ, ମାନେ ସେଇଦିନ ସକାଳେ ହିଁ ଆପଣ ଝୋଟି ଦେବେ। ତ ଯେମିତି ମାଣବସା ସମୟରେ ଆମେ କଣ କରିଥାନ୍ତି, ପୂର୍ବ ଦିନରୁ ହିଁ ଝୋଟି ଦେଇ ଦେଇଥାନ୍ତି, କିନ୍ତୁ ସୁଦଶା ବ୍ରତରେ ସେଇଦିନ ହିଁ ଝୋଟି ଦିଆଯାଇଥାଏ, ଫ୍ରେଶ ଝୋଟି, ଏବଂ ତାପରେ ପୂଜା ଆମେ ଆରମ୍ଭ କରିଥାନ୍ତି। ତ ଯେମିତି ଏ ବର୍ଷ ପଡିଛି ସୁଦଶା ବ୍ରତକୁ ଶାମ୍ବ ଦଶମୀ, ତ ପୂର୍ବ ଦିନରୁ ତ ବହୁତ ସାରା କାମ କରିବାକୁ ପଡିବ। କାହିଁକିନା ଯଦି ଆପଣ ଆରେଞ୍ଜ କରିକି ରଖିଦେଇଥିବେ ପୂର୍ବରୁ ସବୁ, ପୂଜା ଦିନ ଏତେ ସମୟ ଆପଣଙ୍କର ୱେଷ୍ଟ ହବନି। ତ ଘର ଦ୍ୱାର ଭଲ ଭାବରେ ଲିପାପୋଛା କରିଦେଇଥିବେ ବୁଧବାର ଦିନ। ଘରେ ଯାହା ବି ପୁରୁଣା ଥିବ, ଯେମିତିକି ବେଡସିଟ୍ ବଗେରା ହେଲା, ଡୋର ମ୍ୟାଟ୍ ହେଲା, ସ୍କ୍ରିନ୍ ହେଲା, ଡୋର ସ୍କ୍ରିନ୍ ହେଲା, ସବୁ କିଛି ଧୁଆଧୁଇ କରିଦେଇଥିବେ। ଘରକୁ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିବେ ପୂର୍ବରୁ। ଯେମିତି ଦୁବ ବରକୋଳି ପତ୍ର, ଫୁଲ, କଦଳୀ ପତ୍ର, ଆମ୍ବ ଡାଳ। ଆମ୍ବ ଡାଳ ଆପଣ ଘର ଠାକୁରଙ୍କ ପାଖରେ ବସେଇବେ ଗୋଟିଏ, ଦ୍ୱାର ମୁଖରେ ବସିବେ ଗୋଟିଏ, ମାଙ୍କ ପାଖରେ ଗୋଟିଏ କଳସ ବସିବ ଏବଂ ଶାମ୍ବ ଦଶମୀ ପୂଜାରେ ମଧ୍ୟ ଗୋଟିଏ କଳସ ବସିବ। ତ ଚାରିଟା ଆମ୍ବ ଡାଳ ଆପଣଙ୍କୁ ଦରକାର, ଆପଣ ନେଇ ଆସିବେ। ତା ସହିତ ସେମିତି ଦୁବ ବରକୋଳି ପତ୍ର ଅଧିକ ଟିକେ ଦରକାର ହବ, କାହିଁକିନା ସୁଦଶା ବ୍ରତରେ ବି ଦୁବ ବରକୋଳି ପତ୍ର ଦରକାର ହବ ଆଉ ଶାମ୍ବ ଦଶମୀ ପୂଜାରେ ମଧ୍ୟ ଦରକାର ହବ, ସେଥିପାଇଁ ଅଧିକ ଟିକେ ଆଣିବାକୁ ପଡିବ। ତାପରେ ହେଲା ଫୁଲ। ଫୁଲ ଯେମିତିକି ମାଙ୍କର ହଳଦିଆ ରଙ୍ଗର ହେଲା, ଲାଲ ରଙ୍ଗର ହେଲା, ତ ପ୍ରଭୁଙ୍କ ପାଇଁ ସେମିତି, ମାନେ ସୂର୍ଯ୍ୟ ଦେବତାଙ୍କ ପାଇଁ ସେମିତି ହଳଦିଆ ଏବଂ ଲାଲ ରଙ୍ଗର ଫୁଲ ଆପଣ ଆଣିବେ। ମାଙ୍କ ପୂଜାରେ ତ ଧଳା ରଙ୍ଗର ଫୁଲ ହେଲେ ବି ହେଇଯିବ, ମାନେ ଟଗର ଫୁଲ ହେଲେ ବି ମାଙ୍କ ପୂଜାରେ ହେଇଯିବ, କିନ୍ତୁ ସୂର୍ଯ୍ୟ ଦେବତାଙ୍କ ପୂଜାରେ ଧଳା ଫୁଲ ଲାଗି ହିଁ ନଥାଏ, ତ ସେଥିପାଇଁ ଲାଲ ଏବଂ ହଳଦିଆ ରଙ୍ଗର ଫୁଲ ଆପଣ ଆଣିବେ। ତାପରେ ହେଲା ଭୋଗ ପାଇଁ, ଯେମିତିକି ସୁଦଶା ବ୍ରତ ପୂଜାରେ ଲାଗିଥାଏ 10 ପ୍ରକାର ଫଳ, ତ ସେମିତି ଆପଣ ପୂର୍ବରୁ ଫଳ, ମିଠା, ମୁଆଁ ଏସବୁ ନେଇ ଆସିଥିବେ। ଦୁଇ ଦୁଇଟି ପୂଜା ପାଇଁ ଯାହା ବି ଆପଣଙ୍କର ଦରକାର ହେଇଥାଏ, ଯେମିତି ଆପଣ ପୂଜା କରିଥାନ୍ତି ସେଇ ହିସାବରେ ଆପଣ ନେଇ ଆସିଥିବେ। ପୂର୍ବରୁ ସବୁ ସଜାଡ଼ିକି ରଖିଦେଇଥିଲେ ପୂଜା କରିବାକୁ ସହଜ ହବ। ବାସନ କୁସନ ମଧ୍ୟ ମଜାମଜି କରିନେବେ ଯାହା ବି ପୂଜାରେ ଲାଗି ହବ। ପୂଜାରେ ଝୋଟି ଚିତା ପାଇଁ ଆପଣ ଚାଉଳ ପୂର୍ବରୁ ଭିଜେଇ ଦେଇଥିବେ, କାହିଁକିନା ସୁଦଶା ବ୍ରତ ପୂଜାରେ ଘର ଏବଂ ବାହାରେ ଝୋଟି ପଡିବ। ପୁଣି ଯୋଉଠି ଆପଣ ଶାମ୍ବ ଦଶମୀର ପୂଜା କରିବେ, ବହୁତ ଲୋକ ଛାତ ଉପରେ କରିଥାନ୍ତି, ବାଲକୋନିରେ କରିଥାନ୍ତି କିମ୍ବା ଚଉରା ପାଖରେ କରିଥାନ୍ତି, ଯୋଉଠି ଆପଣଙ୍କୁ ସୁଟେବୁଲ ହବ ଆପଣ କରିବେ। ତ ସବୁ ଜାଗାରେ ତ ଝୋଟି ପଡିବ, ସେଇ ହିସାବରେ ଚାଉଳ ମଧ୍ୟ ଭିଜେଇ ଦେଇଥିବେ। ବିରି ଚାଉଳ, ଯେମିତିକି ଶାମ୍ବ ଦଶମୀ ପୂଜାରେ ନା ବୁଢା ଚକୁଳି ହେଇଥାଏ ବହୁତ ଜଣଙ୍କର ଘରେ, ଯେମିତିକି ଆମର ବି ହେଇଥାଏ ବୁଢା ଚକୁଳି, ତ ପୂର୍ବରୁ ହିଁ ବିରି ଚାଉଳ ଭିଜେଇକି ରଖିଦେଇଥିବେ। ଡାଲମା ପାଇଁ ଯେମିତି ଘାଣ୍ଟରେ ପଡିଥାଏ ମଟର, ବୁଟ ଏସବୁ ପକେଇକି ଘାଣ୍ଟ ତରକାରୀ କରାଯାଇଥାଏ, ଘଡଘଡିଆ ଘାଣ୍ଟ ଯୋଉ, ସେଥିରେ ମଧ୍ୟ ଯାହା ବି ଆପଣ ପକେଇବେ ଡାଲି ବଗେରା, ଯେମିତିକି ଛୋଲେ ପଡିଥାଏ, କଣ ତାକୁ କାବୁଲି ବୁଟ କୁହନ୍ତି, କାବୁଲି ବୁଟ, ମଟର, ବୁଟ ଏସବୁ ଭିଜେଇକି ରଖିଦେଇଥିବେ। ଯାହା ଯାହା ଆପଣ ଜାଣିଥିବେ ଆପଣଙ୍କ ଘରେ ଯେମିତି ଯାହା ହେଇଥାଏ, ପୂର୍ବରୁ ଯୋଉ ସବୁ କାମ କରିହବ ସେସବୁ ଜିନିଷ ଆପଣ କରିନେବେ। ବୁଧବାର ଦିନର ଯୋଉ ସବୁ କାମ ରହିଛି ସେସବୁ କାମକୁ ଭଲ ଭାବରେ ଆପଣ ସାରିନେବେ। ଆଉ ଗୁରୁବାର ଦିନ ଆପଣଙ୍କୁ ବହୁତ ହି ଜଲ୍ଦି ଉଠିବାକୁ ପଡିବ, ଯେମିତିକି 3ଟା 2:30 ପାଖାପାଖି ଉଠିଗଲେ ନା ବହୁତ ଭଲ ହବ, କାହିଁକିନା କାମ ବହୁତ ରହିଛି। ଯଦି ବି ନ ଉଠି ପାରୁଛନ୍ତି ଏତେ ଆର୍ଲିୟର, ତ 4ଟା 4:30 ପାଖାପାଖି ଆପଣ ଉଠିଯିବେ, ଆପଣଙ୍କ ପାଇଁ ଭଲ ହବ। ଯେତେ ଜଲ୍ଦି ଉଠିବେ କାମ ସେତେ ଜଲ୍ଦି ସରିଯିବ, ଟାଇମରେ ସରିଯିବ। ତ ଉଠି ସାରିବା ପରେ ଘର ବାହାର ଆପଣ ଝାଡୁ କରିନେବେ, ଟିକେ ପାଣି ମଧ୍ୟ ଛିଞ୍ଚି ଦେବେ ଘର ଦ୍ୱାର ମୁଖରେ, ମେନ୍ ଗେଟ୍ ବାହାରେ ଟିକେ ପାଣି ପକେଇଦେବେ। ତାପରେ ଆସି ଗାଧୁଆ ପାଧୁଆ କରିବେ। ଗାଧୁଆ ପାଧୁଆ ଯେତେବେଳେ କରିବେ ଆପଣ ଟିକେ ହଳଦୀ ଲଗେଇ ଗାଧେଇ ପଡିବେ, ମାନେ ଗୁରୁବାର ଦିନ ହଳଦୀ ଲଗେଇ ଗାଧେଇଲେ ବହୁତ ଭଲ ହେଇଥାଏ। ତାପରେ ଆପଣ ଆସିକି ଶୁକ୍ଳ ଲୁଗା ଆପଣଙ୍କର ପିନ୍ଧି ନେବେ, ଯେମିତି ମାଣବସା ଦିନ ଆପଣ ପିନ୍ଧିଥାନ୍ତି। ଯେହେତୁ ସୁଦଶା ବ୍ରତ ରହିଛି, ପୁଣି ଗୁରୁବାର ରହିଛି ଶାମ୍ବ ଦଶମୀର ପୂଜା, ଆପଣ ଧଳା ଲୁଗା ହିଁ ପିନ୍ଧି ନେବେ। ତ ସେ ଲୁଗା ପିନ୍ଧି ସାରିବା ପରେ ଆପଣ ଆସିବେ ଝୋଟି ପକେଇବା ପାଇଁ, କାହିଁକିନା ପ୍ରଥମେ ଝୋଟି ପଡିବ, ଠାକୁରଙ୍କର ପୂଜା ପରେ ଆପଣ କରିବେ। ବହୁତ ଟାଇମ ନେଇଥାଏ ଝୋଟି ପକେଇବା ପାଇଁ। ତ ଯୋଉ ଯୋଉ ଜାଗାରେ ଆପଣଙ୍କର ଝୋଟି ପକେଇବାର ଅଛି ସେ ଜାଗାରେ ଝୋଟି ପକେଇ ନେବେ, ତାପରେ ସୂର୍ଯ୍ୟ ପୂଜା କରିନେବେ। ଯେମିତିକି ଅର୍ଘ୍ୟ ଦେଇକି ଆପଣ ଆସିଥାନ୍ତି, ସେମିତି ଅର୍ଘ୍ୟ ଦେବେ, ତାପରେ ଚଉରା ପୂଜା, ତାପରେ ଘର ଠାକୁରଙ୍କର ପୂଜା କରିନେବେ। ଯଦି ଆପଣ ଉଦୟ ଚାଉଳ ବାଢୁଛନ୍ତି, ମାନେ ପ୍ରଥମ ପ୍ରହର ପୂଜା ଶାମ୍ବ ଦଶମୀ ଦିନ ଯୋଉମାନେ କରିବାକୁ ଚାହିଁଥାନ୍ତି, ତ ସେମାନେ ମଧ୍ୟ ସେମିତି ସୂର୍ଯ୍ୟ ପୂଜା କରିନେବେ ଆଗେ, ତାପରେ ଚଉରାଙ୍କର ପୂଜା ସାରି ଘର ଠାକୁରଙ୍କର ପୂଜା କରିନେବେ, ତାପରେ ମାଙ୍କର ପୂଜା ଆରମ୍ଭ କରିବେ, ସୁଦଶା ବ୍ରତର ପୂଜା। ତ ସୁଦଶା ବ୍ରତ ପୂଜା କରିସାରିବା ପରେ ଆପଣ ଯିବେ ଶାମ୍ବ ଦଶମୀ ପାଇଁ ଯାହା ଯେମିତି ପ୍ରିପାରେସନ ଆପଣଙ୍କର ରହିଛି, ରୋଷେଇବାସ ଯାହା ବି ଆପଣ କରିବାକୁ ଚାହିଁବେ, ସେଥିରେ ଯଦି ବି କିଛି କମ ବେଶୀ ହେଇଗଲା, କାହିଁକିନା ଦୁଇ ଦୁଇଟି ପୂଜା ତାକୁ ବି ଟାଇମ ଭିତରେ ସାରିବାକୁ ହେଇଥାଏ, ଯଦି ବି କୋଉ ଜିନିଷ କରିପାରିଲେନି, କୋଉ ଜିନିଷ ରହିଗଲା, ସେଥିପାଇଁ ବିଲକୁଲ ବି ମନ ଊଣା କରିବେନି, ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିନେବେ, ସବୁ କିଛି ମାଫ ହେଇଯିବ। ଯେତିକି ଆପଣ ପାରିବେ ସେତିକି ଆପଣ କରିବେ, ଏମିତି ପୁରା ଦୌଡ଼ି ଦୌଡ଼ିକିରି କରିବେନି ଯେମିତି ନିଜ ଦେହ ଖରାପ ହେଇଯିବ। ତ ଗୋଟେ ଦିଟା ଜିନିଷ ସ୍କିପ୍ ହେଇଗଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସବୁ ଜାଗାରେ ସବୁ ଜିନିଷ ଆଭେଲେବୁଲ ନଥାଏ, ତ ବିନା କିଛି ଜିନିଷରେ ବି ତ ଆମେ ପୂଜା କରିପାରିଥାନ୍ତେ ନା। ତ ସେଇଭଳି ଆଉ ଯଦି କୋଉ ଜିନିଷ ମିସ୍ ହେଇଗଲା କି ହଁ ମୋର ମାନେ ପ୍ରତିବର୍ଷ ଆମେ 4 ପ୍ରକାର 5 ପ୍ରକାର ପିଠା କରିଥାନ୍ତି, ତ ଏଇ ବର୍ଷ ଆମେ 2 ପ୍ରକାର ପିଠା କରିକି ପୂଜା କରୁଛନ୍ତି, ପିଠା ତ କରିଛନ୍ତି ନା, ପୁରା ବନ୍ଦ ତ କରିନାହାନ୍ତି, 4 ପ୍ରକାର ନହେଲା 2 ପ୍ରକାର ହେଲା, 2 ପ୍ରକାର ନହେଲା 1 ପ୍ରକାର ହେଲା, ପୂଜା ଆପଣ କରୁଛନ୍ତି। ତ ସେମିତି ଭାବିବେନି ଯେ ହଁ ମୁଁ 4 ପ୍ରକାର ପିଠା କରିଥାଏ ତ 4 ପ୍ରକାର ପିଠା ହିଁ କରିବି। ଯଦି ଆପଣ କରିପାରୁଛନ୍ତି ତାହେଲେ କରନ୍ତୁ, ବହୁତ ଭଲ କଥା। ଯଦି କରି ବି ପାରୁନାହାନ୍ତି, ଦେହ ଅସୁସ୍ଥ ଅଛି କିମ୍ବା ସମୟ ଅଭାବ ହେଲା, ତ ବିଲକୁଲ ମନଉଣା କରିବେନି, ହେଲା। ଯେତିକି ପାରିବେ ଖୁସି ମନରେ ପୂଜା କରିବେ। ତ ମାଙ୍କ ପାଇଁ ଯଦି ମଣ୍ଡା ପିଠା ଆପଣ କରିପାରୁନାହାନ୍ତି, ତ ସକାଳେ ଯୋଉ ପୂଜା ବାଲ୍ୟ ଭୋଗରେ ଆମର ମେନଲି ଯୋଉ ପୂଜା ହେଇଥାଏ, ଯେମିତିକି ଚକଟା ଭୋଗ ହେଇଥାଏ 10 ପ୍ରକାର ପଡିକିରି, ଯେମିତି ଛେନା, ନଡିଆ, କଦଳୀ, କ୍ଷୀର, ମହୁ, ଘିଅ, ଗୋଲମରିଚର ଗୁଣ୍ଡ, ଗୁଜୁରାତିର ଗୁଣ୍ଡ, ଏସବୁ ପଡିକି ଯୋଉ ହେଇଥାଏ, ଯୋଉ ଛେନା ନଡିଆ କଦଳୀରେ ଆମେ ଚକଟା ଭୋଗ କରିବା, ସେଟା 10 ଜାଗାରେ କରାଯାଇଥାଏ। କାହିଁକିନା ମାଙ୍କୁ 10 ସଂଖ୍ୟାରେ ପୂଜା କରାଯାଇଥାଏ, 10ଟି ଗଣ୍ଠି ପଡିଥାଏ, 10ଟି ମଣ୍ଡା ପୂଜା ହେଇଥାନ୍ତି, 10 ପ୍ରକାର ଫୁଲ, 10 ପ୍ରକାର ଫଳ ଏସବୁ ପୂଜା ହେଇଥାନ୍ତି। 10 କେରା ଦୁବରେ ମାଙ୍କର ବ୍ରତ ବନ୍ଧା ଯାଇଥାଏ 10ଟି ନାମ ଧରିକିରି। ତ ସେଥିପାଇଁ ସବୁ ମାଙ୍କର ପୂଜାରେ 10 ସଂଖ୍ୟାରେ ହେଇଥାଏ। ହଁ, କଳସ ଯେତେବେଳେ ଆପଣ ସ୍ଥାପନା କରିବେ, କଳସ ପାଖରେ ମଧ୍ୟ 10 ମୁଠା ଅରୁଆ ଚାଉଳ ରଖାଯାଇଥାଏ ଆଉ 10 ମେଞ୍ଚା ହଳଦୀ ମଧ୍ୟ ରଖାଯାଇଥାଏ। ଚାହିଁବେ ଯଦି ଆପଣ ଗୋଟା ହଳଦୀ ଯୋଉ ଥାଏ ତା ପୂର୍ବ ଦିନ ଭିଜେଇକି ରଖିଦେଇଥିବେ, ସେଇଦିନ ବଟାବଟି କରିକି ଆପଣ 10 ମେଞ୍ଚା ହଳଦୀ କରିପାରିବେ, କିମ୍ବା ଯୋଉ ଗୁଣ୍ଡ ହଳଦୀ ଥିବ, ଭଲ ଗୁଣ୍ଡ ହଳଦୀ ଯଦି ଘରେ ୟୁଜ ହେଇଥିବ, ୟୁଜ ବାଲା ହଳଦୀ ନେବେନି, ନୂଆ ହଳଦୀ ଯୋଉଟା ଭଲ ଜାଗାରେ ଆମେ ରଖିଥାନ୍ତି ନା, ପୂଜା ପର୍ବରେ ବାହାର କରିଥାନ୍ତି, ସେମିତି ହଳଦୀ ଥିବ ଯଦି ଆପଣ ସେଇ ହଳଦୀ ୟୁଜ କରିବେ, କିମ୍ବା ମାର୍କେଟରୁ ମଧ୍ୟ ପ୍ୟାକେଟ ବାଲା ନେଇ ଆସିବେ। 10 ମେଞ୍ଚା ହଳଦୀ ଆପଣ ପାଣିରେ ଟିକେ ଶୁଖା ଶୁଖା ଚକଟି ନେବେ, ତ 10 ଜାଗାରେ ଛୋଟ ଛୋଟ ଗୁଳା କରିକି ଆପଣ 10 ମେଞ୍ଚା ହଳଦୀ ରଖିବେ, ଅରୁଆ ଚାଉଳ ମଧ୍ୟ ରଖିବେ। ଆଉ ମାନେ ଯେତେବେଳେ ପୂଜା ସରିବ ନା, ସେ ହଳଦୀକୁ ଆପଣ ବିସର୍ଜନ କରିନେବେ, କିନ୍ତୁ ଚାଉଳକୁ ବିସର୍ଜନ କରିବେନି। ସେ ଚାଉଳକୁ ଆପଣ କ୍ଷୀରି କରିକି କିମ୍ବା କାନିକା ଯାହା ବି ଆପଣ କରିକି ଖାଇନେବେ, ହେଲା, ଚାଉଳକୁ ବିସର୍ଜନ କରିବେନି, ବୁଝି ଆସିଲା। ଆଉ ଦି ପ୍ରହର ପୂଜାରେ ଯେମିତିକି ଏପଟେ ଶାମ୍ବ ଦଶମୀ ପୂଜା ରହୁଛି, ମାଙ୍କର ଦ୍ୱିତୀୟ ପ୍ରହର ପୂଜାରେ ମଣ୍ଡା ପିଠା ଭୋଗ ଲାଗି ହେଇଥାଏ, ତାପରେ ଆମେ ବ୍ରତ ପୂଜା କରିଥାନ୍ତି ଏବଂ ସୁଦଶା ବ୍ରତ ବହି ପଢିଥାନ୍ତି। ଯଦି ସମୟ ଅଭାବରୁ ଆପଣ ମଣ୍ଡା ପିଠା କରିପାରୁନାହାନ୍ତି, ଯଦି କରୁଛନ୍ତି ତ ବହୁତ ଭଲ କଥା, କିନ୍ତୁ ଯଦି କରିପାରୁନାହାନ୍ତି, ମୁଁ ସେମ୍ କଥା ଆପଣଙ୍କୁ କହିବି, ବିଲକୁଲ ବି ମନଉଣା କରିବେନି। ଯଦି ଚାହିଁବେ, ଯେମିତିକି ସୁଜି ପିଠା ମଧ୍ୟ ବହୁତ ସାରା ଜାଗାରେ ପୂଜା କରାଯାଇଥାଏ, ଛଣା ପିଠା, ଆଉ ଛଣା ପିଠା କରିକି ମଧ୍ୟ ମାଙ୍କ ପାଖରେ ଭୋଗ ଲଗେଇ ପାରିବେ। ଯେମିତିକି ଶାମ୍ବ ଦଶମୀ ପୂଜାରେ ଛଣା ପିଠା ପୂଜା ହେଇଥାଏ, ଯେମିତି 10ଟି ମଣ୍ଡା, 10ଟି କାକରା ପିଠା ପୂଜା ହେଇଥାଏ, ସୁଜିର କରିକି ପୂଜା କରିଥାନ୍ତି। ତ ସେମିତି ଆପଣ ଆଉ 10ଟି ପିଠା ମାଙ୍କ ପାଇଁ ମଧ୍ୟ କରିନେବେ। ଆଉ ଏଥିରେ କିଛି ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ। ଆମେ ଜାଣିଛନ୍ତି ମଣ୍ଡା ପିଠା, ସିଝା ମଣ୍ଡା ମାଙ୍କ ପାଖରେ ସୁଦଶା ବ୍ରତରେ ଭୋଗ ଲାଗି ହେଇଥାଏ। ଯଦି ଆପଣଙ୍କର ସମୟ ଅଭାବରୁ କିମ୍ବା ଯେକୌଣସି ରିଜନ ଯୋଗୁଁ ଆପଣ କରିପାରୁନାହାନ୍ତି, ତ ନ କରିବା ଠାରୁ କିଛି ବି ପିଠା 10ଟି ପିଠା କରିକି ଆପଣ ପୂଜା କରିପାରିବେ। ବହୁତ ସାରା ଜାଗାରେ ରହିଛି ସୁଜି ମଣ୍ଡା ପିଠା ଛାଣିକି ମାନେ ସୁଦଶା ବ୍ରତ ସମୟରେ ପୂଜା କରିଥାନ୍ତି। ତ ସେଇ ମଣ୍ଡା ପିଠାକୁ ମାଙ୍କ ପାଖରେ ପାଣି ଛଡେଇ ନେବେ, ବ୍ରତକୁ ତ ରଖିଥିବେ, ଦୁବ ଦଶକେରା ଗୁଡେଇକି ବ୍ରତକୁ ରଖିଥିବେ। ବହି ପଢିବା ସମୟରେ ବ୍ରତରେ ମାନେ ବହିରେ ଲେଖା ହେଇଛି ମାଙ୍କର କେଉଁ କେଉଁ ନାମ ନେଇକି ଆପଣ ଗଣ୍ଠି ପକେଇବେ, ସେମିତି ମାଙ୍କର ନାମ ନେଇକି ଗଣ୍ଠି ପକେଇକି ମାଙ୍କ ପାଖରେ ରଖିଥିବେ। ସୁଦଶା ବ୍ରତ ବହି ଆପଣ ପଢି ସାରିବା ପରେ ସେ ବ୍ରତକୁ ଆଣିକି ଆପଣ ବାନ୍ଧିବେ ଡାହାଣ ହାତରେ। ବାମ ହାତରେ ବ୍ରତ ବନ୍ଧା ଯାଏନି ଆମର, ଆମେ ସମସ୍ତେ ଡାହାଣ ହାତରେ ବ୍ରତ ବାନ୍ଧିଥାନ୍ତି। ସୁଦଶା ବ୍ରତ ଡାହାଣ ହାତରେ ଆପଣ ବାନ୍ଧିବେ। ଯୋଉ ଦଶକେରା ଦୁବ ରଖିଥିବେ, ସେ ଦଶକେରା ଦୁବକୁ ମଧ୍ୟ ବରକୋଳି ପତ୍ର ସହ ଫୁଲ ସହ ମିଶେଇକି ଆପଣ ବ୍ରତରେ ବାନ୍ଧି ନେବେ, ହାତରେ ବାନ୍ଧି ନେବେ। ତାପରେ ମାଙ୍କୁ ପ୍ରଣାମ କଲେ ଆଉ ପୂଜା ହେଇଗଲା ସମ୍ପନ୍ନ। ତାପରେ ସନ୍ଧ୍ୟା ସମୟରେ, ଯୋଉ ସନ୍ଧ୍ୟା ପୂର୍ବରୁ ମାଙ୍କୁ ଆପଣ ଉଠେଇ ନେବେ, ଯେମିତି ଆମେ ମାଣ ଉଠେଇଥାନ୍ତି ଠିକ ସେଇଭଳି ସନ୍ଧ୍ୟା ପୂଜା ଆପଣ କରିନେବେ। ଭୋଗ ଯଦି ଚାହିଁବେ କଦଳୀ ଭୋଗ କରିପାରିବେ, ନ ଯୋଉ ଫଳ ହେଲା, ଡାଳିମ୍ବ ହେଲା, କମଳା ହେଲା, ଏବେ ତ କମଳାର ସିଜନ ଚାଲିଛି, ତ କମଳା ଅଙ୍ଗୁର ଯାହା ବି ଆପଣଙ୍କ ପାଖରେ ଥିବ ଆପଣ ଭୋଗ ଲଗେଇ ନେଲେ, ନହେଲେ ମୁଆଁ ଯଦି ଥିବ ମୁଆଁରେ ମଧ୍ୟ ମାଙ୍କୁ ଭୋଗ ଲଗେଇ ନେବେ। ଭୋଗ ଲଗେଇ ସାରିବା ପରେ, ଆଳତି ବଗେରା କରିସାରିବା ପରେ ମାଙ୍କୁ ଆପଣ ଉଠେଇ ନେବେ। ଯୋଉଠି ମାଙ୍କର ଫଟୋ କିମ୍ବା ମୂର୍ତ୍ତି ରଖନ୍ତି ଆପଣ ଠାକୁର ଘରେ, ସେ ଜାଗାରେ ରଖିନେବେ। ବାକି ସବୁ ଉଠା ଉଠି କରିନେବେ, ଯିଏ ବିସର୍ଜନ ହବ ଆଉ ଯିଏ ଘରେ ରହିବ। ଯେମିତି ମାଙ୍କର ଗୁଆ ହେଲା, ବ୍ରତ ହେଲା, ସେ ସବୁ ଘରେ ରହିବ।
ତ ତାକୁ ବ୍ରତ ପେଡ଼ିରେ ରଖିବେ। ଯୋଉ 10 ମେଞ୍ଚା ହଳଦୀ ତାକୁ ବିସର୍ଜନ କରିବେ, ଆଉ ଯୋଉ 10 ମୁଠା ଅରୁଆ ଚାଉଳ ରଖିଥିବେ ତାକୁ ରଖିବେ। ଆପଣ ନେକ୍ସଟ କେବେ ଭଲ ଦିନ ଦେଖିକି ତାକୁ କ୍ଷୀରି କିମ୍ବା ଭାତ ବଗେରା କରିକି, ଯେମିତି କାନିକା ବଗେରା କରିକି ତାକୁ ଖାଇ ନେବେ। ବାକି କଳସରେ ଯାହା ରହିଥିବ ନଡ଼ିଆ, ପଇଡ଼, ଗୁଆ ଏସବୁ ବିସର୍ଜନ କରିନେବେ। ଆଉ ମାଙ୍କ ପାଖରେ ଯାହା ବି ଫୁଲ, ଦୁବ ବରକୋଳି ପତ୍ର ଲାଗିଥିବ ତାଙ୍କୁ ମଧ୍ୟ ବିସର୍ଜନ କରିନେବେ। କଳସଙ୍କ ପାଖରେ ଯୋଉ ଭୋଗ ଲଗେଇଥିବେ ଗୋଟା ଫଳ ତାଙ୍କୁ ବିସର୍ଜନ କରିନେବେ। ବାକି ଯାହା ସବୁ ଭୋଗ ରହିଥିବ ଘରେ ଆପଣ ପିଲା ଛୁଆଙ୍କୁ, ନିଜେ, ସ୍ୱାମୀଙ୍କୁ ସମସ୍ତଙ୍କୁ ବାଣ୍ଟି ନେବେ। ବଡ ଯଦି କିଏ ଥିବେ ତାଙ୍କୁ ସମସ୍ତଙ୍କୁ ବାଣ୍ଟି ଦେବେ ଭୋଗ ଯାହା ଥିବ ହେଲା। ଯୋଉ ଯୋଉ ସବୁ ବିସର୍ଜନ ହବ ସେଇ ସବୁ ବିସର୍ଜନ କରିନେବେ। ଯାହା ଯାହା ଜିନିଷ ସବୁ ରହିବ ବ୍ରତ ପେଡ଼ିରେ ତାକୁ ଆପଣ ରଖିନେବେ। ତ ସରିଗଲା। ଟିକେ ଖାଲି ବାସ୍ ଆଇଡିଆ ଖର୍ଚ୍ଚ କରିକି କାମ କଲେ ନା, ସେଇ କାମ ଯୋଉଟା କଷ୍ଟ ଥିବ ନା ସେଇ କାମ ବି ସହଜ ହେଇଯିବ। ତ ଏଇଭଳି ପୂଜା ଆପଣ କରିନେବେ। ଆଉ ଯଦି ପୂଜାରେ କିଛି ଭୁଲ ତ୍ରୁଟି ହେଇଗଲା ତା ପାଇଁ ମଧ୍ୟ କ୍ଷମା ମାଗି ନେବେ, କିଛି ଅସୁବିଧା ନାହିଁ। ଯେତେ ପାରିବେ ନା ଆପଣ ଖୁସି ମନରେ, ଶ୍ରଦ୍ଧା ମନରେ କରିବେ। କିଛି ବି ମନରେ ଦ୍ୱନ୍ଦ୍ୱ ରଖିବେନି, କିଛି ବି ଆଡୁ ସାଡୁ ଜିନିଷ ଭାବିବେନି। ଯେତିକି ଆପଣଙ୍କୁ ଆସିବ ସିମ୍ପଲ ୱେରେ ଆପଣ ସେଇଭଳି ପୂଜା କରିବେ। ଆଉ ଯଦି ପୂଜାରେ କୋଉଠି କିଛି ମୁଁ ଛାଡ଼ି ଦେଇଥିବି କିମ୍ବା ଆପଣଙ୍କ ମନରେ କିଛି ଯଦି କ୍ୱେଶ୍ଚିନ୍ ରହିଥିବ ତାହେଲେ ଆପଣ ପଚାରିବେ, ମୁଁ ପୁଣି ନେକ୍ସଟ ଆପଣଙ୍କୁ ବୁଝେଇଦେବି ହେଲା। ଯଦି ହବ କମେଣ୍ଟ ମାଧ୍ୟମରେ ବୁଝେଇଦେବି, ଆଉ ଯଦି ହବ ମୁଁ ଭିଡିଓ କରିକି ମଧ୍ୟ ବୁଝେଇଦେବି ହେଲା। ଏବେ ଆମେ ଜାଣିନେବା ଦଶମୀ ତିଥି ଏବଂ ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ଯାହା ରହିଛି ମୁଁ ସ୍କ୍ରିନରେ ଆପଣଙ୍କୁ ଦେଇଦେବି, ଦଶମୀ ତିଥି ମଧ୍ୟ ସ୍କ୍ରିନରେ ଦେଇଦେବି, ତ ଆପଣ ଦେଖିପାରୁଥିବେ। ତା ସହିତ ମୁଁ ମଧ୍ୟ କହିଦଉଛି, ଦଶମୀ ତିଥି ରହୁଛି ଜାନୁଆରୀ 9 ତାରିଖ ଗୁରୁବାର ଦିନ ଦିନ 12:23 ପର୍ଯ୍ୟନ୍ତ। ମାନେ ଗୁରୁବାର ଦିନ ଦିନ 12:23 ପର୍ଯ୍ୟନ୍ତ, ମାନେ 12:30 ଆପଣ ଧରନ୍ତୁ, 12:30 ଭିତରେ ଆପଣଙ୍କର ପୂଜା ଆପଣଙ୍କୁ କରିବାକୁ ପଡିବ। ଶାମ୍ବ ଦଶମୀର ପୂଜା, ତା ସହିତ ସୁଦଶା ବ୍ରତର ପୂଜା, ଦୁଇଟି ଯାକ ପୂଜା 12:30 ଭିତରେ କରିବାକୁ ପଡିବ। ତ ଏତେ କମ ସମୟ ଯୋଉ ରହୁଛି, କାହିଁକି ନା ଆମେ ଜାଣିଛନ୍ତି ଏ ବର୍ଷ ମାନେ ଯୋଉ ସମୟ ରହିଛି ନା ସେଟା ଦୁଇ ଦୁଇ ଦିନ ଲେଖା ରହିଯାଉଛି, ସେଥିପାଇଁ ଏସବୁ ମାନେ ଦ୍ୱନ୍ଦ୍ୱ ରହୁଛି। ଦଶମୀ ତିଥି ଗୁରୁବାର ଦିନ ଏତେ କମ ସମୟ ପାଇଁ ରହୁଛି କାହିଁକି ନା ବୁଧବାର ଦିନରୁ ହିଁ ଦଶମୀ ତିଥି ଆରମ୍ଭ ହେଇଯାଉଛି। ଦିନ 2:26ରୁ ଦଶମୀ ତିଥି ଆରମ୍ଭ ହେଇଯାଉଛି ବୁଧବାରରୁ, ତ ଗୁରୁବାର ଦିନ 12:30 ପର୍ଯ୍ୟନ୍ତ ସେଥିପାଇଁ ରହୁଛି। ତାପରେ ଏକାଦଶୀ ପ୍ରବେଶ କରିଯିବ, ତ ସେଥିପାଇଁ 12:30 ଭିତରେ ସୁଦଶା ବ୍ରତ ପୂଜା ଏବଂ ଶାମ୍ବ ଦଶମୀର ପୂଜା 12:30 ଭିତରେ ସାରିବାକୁ ଆପଣ ଚେଷ୍ଟା କରିବେ। ତା ସହିତ ଯାହା ବି ଶୁଭ ମୁହୂର୍ତ୍ତ ରହିଛି ସେ ମୁହୂର୍ତ୍ତ ତ ଆପଣ ସ୍କ୍ରିନରେ ଦେଖିପାରିଲେ, ତ ତାରି ଭିତରେ ପୂଜା ସାରିବାକୁ ଆପଣଙ୍କୁ ପଡିବ। ତ ବିଲକୁଲ ବ୍ୟସ୍ତ ହବାର ନାହିଁ, ଟିକେ ଆର୍ଲିୟର ଉଠିବାକୁ ପଡିବ, ପୂଜା ସରିଯିବ। ମାଣବସା ପୂଜା କେତେ ବଡ ପୂଜା ଯେ ଯେତେବେଳେ ଆମେ ସେ ପୂଜାକୁ ଏତେ ସ୍ମୁଥଲି କରିଦଉଛନ୍ତି, ତ ସୁଦଶା ବ୍ରତ ଶାମ୍ବ ଦଶମୀ ପୂଜା ମଧ୍ୟ ଆମେ କରିନବା। ତ ବାସ୍ ଆଜିର ଭିଡିଓକୁ ଏଇଠି ଏଣ୍ଡ କରିବି। ତ ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ ହେଇଥିବ। ଯଦି ଭିଡିଓରେ କିଛି କ୍ୱେଶ୍ଚିନ୍ ଥିବ ତାହେଲେ ନିହାତି ରୂପରେ ଆପଣ ପଚାରି ପାରିବେ, ମୁଁ ପୁରା ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ହର ହର ମହାଦେବ।